ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରଚେଷ୍ଟାରତ। ଏହାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆରମ୍ଭ କରିଛନ୍ତି ଆମ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ପ୍ରତି ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ହିସାବରେ ପାଣ୍ଠି ଯୋଗାଇ ସମଗ୍ର ଓଡ଼ିଶାରେ 90,000ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପାଇଁ 3400 କୋଟି ଟଙ୍କା ଅନୁମୋଦନ କରୁଛନ୍ତି। ଆଜି ମୟୁରଭଞ୍ଜ ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀ କରଞ୍ଜିଆ, ଯଶୀପୁର, ସାରସକଣା, ରାଇରଙ୍ଗପୁର ଏବଂ ସମ୍ବଲପୁର ଓ ମାଲକାନଗିରି ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି। ଆସନ୍ତୁ, ଏହି ବିକାଶ ଧାରାରେ ସାମିଲ ହେବା ଆଉ ସମସ୍ୱରରେ କହିବା, ଆମ ଓଡ଼ିଶା, ନବୀନ ଓଡ଼ିଶା।